ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍ଗ ଉପ ସ୍ୱାସ୍ଥ୍ୟ କେନ୍ଦ୍ରର ଝରକା କାଟି ସାମଗ୍ରୀ ନେଇଯାଇଥିବା ନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ତଦନ୍ତ କରି ଫେରିଯାଇଛି। ଘଟଣାରୁ ପ୍ରକାଶ ଯେ, ପ୍ରଥମେ ତାଲା ଭାଙ୍ଗି ଚୋରି କରିବା ବିଫଳ ହେବାରୁ ସେମାନେ ଝରକା କାଟି ରୁମ୍ ଭିତରେ ଥିବା ମେଡିସିନ ଏବଂ ଇନଭର୍ଟର ବ୍ୟାଟେରୀ ସମେତ ବିଭିନ୍ନ ଜିନିଷ ଚୋରି ହୋଇଥିବା ନେଇ କାର୍ଯ୍ୟରତ କର୍ମଚାରୀ ପହଞ୍ଚି ପ୍ରଥମେ ଦେଖିବାକୁ ପାଇଥିଲେ। ଏହି ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବରୁ ଦୁଇ ତିନି ଥର ଚୋରି ହୋଇଥିଲା। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲା। ହେଲେ ଚୋର ଧରିବାରେ ବିଫଳତା ପ୍ରକାଶ କରିଛି ପୋଲିସ। ଖାଲି ଗଣିଜାଙ୍ଗ ନୁହେଁ, ଏମିତି ବନ୍ତ ବ୍ଲକରେ ବିଭିନ୍ନ ସ୍ଥାନରେ ଚୋରି ହେଉଛି। ଚୋର ଧରିବାରେ ବିଫଳ ହେଉଥିବା ନେଇ ସାଧାରଣ ଲୋକଙ୍କ ପୋଲିସ ଉପରୁ ଭରସା ତୁଟିଗଲାଣି। ଏହି ଚୋରି ହେବାର ମୁଖ୍ୟ କାରଣ ଚୋରା ବେପାରୀଙ୍କ ପାଇଁ ବୋଲି ସାଧାରଣରେ ଆଲୋଚନାର ଶିରୋନାମା ପାଲଟିଛି। ରାତି ହେଲେ ଧଳାଜହର ବେପାରୀଙ୍କ ଆଡ୍ଡାସ୍ଥଳୀ ଜମାଉଥିବା ବେଳେ ଏହି ଚୋରିରେ ତାଙ୍କର ହାତ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା, ପୋଲିସ ପଞ୍ଝାରେ କେବେ ଧରାପଡ଼ିବ ଚୋର। ବନ୍ତ ବ୍ଲକରେ ଦୁଇ ଗୋଟି ଥାନା ଗୋଟିଏ ଫାଣ୍ଡି ଥିବାବେଳେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନରେ କିଛି ଅଂଶ ଥିବାବେଳେ ପୋଲିସର ନିଷ୍କ୍ରିୟତା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଯୋଗ ଟିଚର ଅଛି। ମୁଁ ପ୍ରଥମେ 9ଟା ବେଳେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଏଠି ଗ୍ରିଲ୍ ଭଙ୍ଗା ହେଇଛି, ଚାବି ବି ପିଟା ହେଇକି ଭଙ୍ଗା ହେଇଛି। ଦିଦି ଆସିକି ଦେଖିଲା ବେଳକୁ ଏଠି ବି ସିଏ ବି ଦେଖିଲେ, ମାନେ ତାଲା ଭଙ୍ଗା ହେଇଛି। ଆମେ ଚାରିପଟ ବୁଲିକି ଦେଖିଲୁ, ସବୁ ଭଙ୍ଗା ହେଇଯାଇଛି। ଏଠି ଗାଁ ବାଲାଙ୍କୁ ଇନଫର୍ମ କଲୁ। ଗାଁ ବାଲା କହିଲେ, ତାହେଲେ ଠିକ୍ ଅଛି, ଆମେ ମିଡ଼ିଆ ବାଲା ଡାକି ଦେଉଛୁ, ତାହେଲେ ସେମାନେ ଦେଖନ୍ତୁ, ଦେଖି ସାରିଲା ପରେ ଯାହା ଗୋଟେ ଆକ୍ସନ୍ ନେବା। ଆଉ ମାନେ କ'ଣ ଚୋରି ହେଇଛି ତ ଆମେ ଜାଣିନୁ, କିନ୍ତୁ ଏଠି ଦେଖିଲା ବେଳକୁ ପ୍ରଥମେ ଗ୍ରିଲ୍ ଭଙ୍ଗା ହେଇଯାଇଛି।
କ'ଣ କ'ଣ ଚୋରି ହେଇଛି ବୋଲି
ତାପରେ ଆମେ ଚାରିପଟେ ବୁଲି ଦେଖିଲା ବେଳକୁ ଗୋଟେ ଝରକାରେ ପୁରା କାଟି ଦେଇଛନ୍ତି, ମାନେ ମଣିଷ ଗଲା ଭଳିଆ। ପ୍ରାୟ ବହୁତ ଦାମିକା ଜିନିଷ ଆମର ଥିଲା, କ'ଣ ଯାଇଛି ଆମେ ଜାଣିନୁ, କିନ୍ତୁ ଝରକା ପାଖରେ ଥିଲା ଆମର ଗୋଟେ ଇନଭର୍ଟର ବ୍ୟାଟେରୀ ଥିଲା, ଯିଏକି 30-40 ହଜାର ଟଙ୍କା ବୋଧେ ଅନୁମାନ, ତାକୁ ବି ନେଇଯାଇଛନ୍ତି, ଦେଖାହେଉନି। କିନ୍ତୁ ଭିତରେ କ'ଣ ଯାଇଛି, ଆମେ ତ ଭିତରେ ତାଲାଟା ଆମର ବେଣ୍ଡ ଅଛି।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।